ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ ମୁଁ ସ୍ୱାଗତ କରୁଛୁ। ମୁଁ ବିକାଶ। ଆଜି ଆମ ସଣ୍ଡେ ସ୍ପେଶାଲ ହଉଛି ଆମ ଚିକେନ କରି। ମ୍ୟାଡାମ, ଆଜି କଣ ଚିକେନ କରି ବନେଇବ?
ଚିକେନ।
କୋଉଥିରେ ବନେଇବ?
ଚୁଲିରେ।
ଦେଶୀ ଚୁଲି ମ୍ୟାଡାମ ଆଜି ବନେଇବେ। ଦେଖିବା ଆଜି କଣ କେମିତି ଲାଗୁଛି, କଣ କରିବା ଆଜି ଖାଇବା ଦେଶୀ ଷ୍ଟାଇଲରେ। ଆମ କମଳା ପୁରା ଆଜି ଛିଡେଇ ଗୁଡୁ କହୁଛି ପୁରା କମଳା କମଳା ପୁରା। କେତେ ଗୋଟେ ଛଡିଲା କମଳା? ଦିଟା, ତିନିଟା କମଳା ହେଇଛି। ଆଜି ଆମ ଦଳିକି ରସୁଣରେ ଖାଇବୁ।
ଗୁଡୁ କହିଲାଣି ଛିଡେଇବ, ଛିଡା ହାତ ବଢା ବଢା।
ଆମର ଚିକେନ ହବ। ଗୁଡୁ ପୁରା ଚିକେନ ପାଇଁ ପୁରା ରେଡି ପୁରା। ଆଜି ଆମେ ଦେଖନ୍ତୁ, ଆମର ଆଜି ବାରିରେ ଆମର ଚିକେନ ଆଇଟମ କରାହଉଛି। ଆମେ ଆଜି ଚିକେନ ଖାଇବୁ। ଇଏ ଗୁଡୁ କହୁଛି ମୁଁ ଆଇଁଷ ପ୍ରାଣୀ। ଦେଖିପାରୁଥିବେ ପୁରା ମାନେ ମ୍ୟାଡାମ ପୁରା ଚୁଲି ଲଗେଇଛନ୍ତି। ଚୁଲି ପୁରା ଆମର ଲଗେଇ ଦେଇ। ଗୁଡୁ, ଆଜି କଣ ଖାଇବୁ ଲୋ? ଚିକେନ। କଣ ଚିକେନ ଫିସ୍ ଆଜି ହଉଛି? ସୋ ମ୍ୟାଡାମ କହୁଛନ୍ତି ମୁଁ ଆଜି ଟିକେ ଦେଶୀ ଷ୍ଟାଇଲରେ ଚୁଲିରେ ବନେଇବୁ ଚିକେନ। ତାତିଲା କଡ଼େଇ, ଏବେ ତେଲ ପଡିବ, ପିଆଜ ପଡିବ, ଆଗେ ପଡିବ ତେଲ। ୟେସ୍, ମଷ୍ଟାର୍ଡ ଅଏଲ ଟିକେ ପଡିବ, ସୋରିଷ ତେଲ ଟିକେ ପଡିବ। ଯା ଧୂଆଁ। ଆମ ଦେଖନ୍ତୁ, କ୍ୱାର୍ଟର ପଛପଟେ ଆମର ଏ ଚୁଲି ଲଗେଇଛୁ। ଛୋଟ ଛୋଟ ରୁମ୍ ଆମର କ୍ୱାର୍ଟରରେ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ବୋଲି। ତେଲ ଟିକେ ପଇଲା। ହଁ, ଗୁଡୁ କଣ କହୁଛି? କୋଉଠି? ଦେଖନ୍ତୁ, ଆମ ବାଡ଼ିରେ ସବୁ ହେଇଛି, ଲେମ୍ବୁ ଗଛ ବି ଅଛି ବାଡ଼ିରେ ଆମର, କଦଳୀ ବି ହେଇଛି। ଦେଖନ୍ତୁ କଦଳୀ ପୁରା ମାନେ ଆଉ କେତେ ଦିନ ପରେ କଞ୍ଚା କଦଳୀ ଆମର ପାଚିଲାରେ ପରିପୂର୍ଣ୍ଣ ହେଇଯିବ ରେ କଦଳୀ ଦେଖ।
ଆମର ଅରେଞ୍ଜ ପାଚିଲା ଆମେ ଖାଇବୁ।
ଇଏ ସେଠି ସବୁ ଦେଖନ୍ତୁ, ଆମର ଲେମ୍ବୁ ବି ହେଇଛି। ଲେମ୍ବୁ ଆମର ପ୍ରତିବର୍ଷ ବଢିଆ ଲେମ୍ବୁ ହୁଏ ବାଡ଼ିରେ। ଚିକେନ ପଡିବ।
ଚିକେନ କାନ୍ତୁ।
ଗୁଡୁ, କି ଚିକେନ ହଉଛି ଆଜି?
ମାଟି ହାଣ୍ଡି।
ମାଟି ହାଣ୍ଡି ନୁହେଁ, ଆମର ଚୁଲିରେ ହଉଛି ଚିକେନ।
ଛାଡ଼। ହାଇ ପ୍ଲିଜ ରେଡ୍। ଆରେ ଛାଡ଼।
ଝିଅ ବର୍ତ୍ତମାନ ଆମର ବ୍ଲଗିଂ ଝିଅ କହୁଛି। ପିଆଜ ବର୍ତ୍ତମାନ ଆମର ମ୍ୟାଡାମ ପକେଇଲେ।
ଧୂଆଁ ଆସିଲା।
ଧୂଆଁ ହଉଛି ଗୁଡୁ।
ଛାଡ଼ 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 ଛାଡ଼। ମମି ପିଆଜ ପକଉଛି।
ଗୁଡୁ ଦେଖନ୍ତୁ ଆମ ରୋଷେଇ କରୁଛି। ଫାଇନାଲି ଆମର ମସଲା ପଡିଗଲା, ଅଦା ରସୁଣ ପେଷ୍ଟ ପଡିଗଲା। ମ୍ୟାଡାମ ପୁରା ଲାଗିଛନ୍ତି, କଷିଆ ଲାଗିଛନ୍ତି।
ଗୁଡୁ କହୁଛି ରୋଷେଇ କରିବ।
ଗୁଡୁ, ଆଜି କଣ ତମେ ଖାଇବ?
ଗୁଡୁ, କଣ ଖାଇବୁ?
ଚିକେନ ଖାଇବ? ଗୋଟେ କହିଲ ଟିକେ ହାଇ ଫ୍ରେଣ୍ଡସ୍ କହିଦେଲ, ହାଇ ଫ୍ରେଣ୍ଡସ୍।
ହାଇ ଫ୍ରେଣ୍ଡସ୍ ମୁଁ ଶିଖିନି।
ହାଇ ଫ୍ରେଣ୍ଡସ୍, ଟିକେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଟିକେ କହିଦେଲ। କି ନାହାନ୍ତି? ବହୁତ ମାନେ ଚୁଲି ରୋଷେଇଟା ଆଜି ପୁରା ଜବରଦସ୍ତ ଲାଗନ୍ତୁ। ଦେଖ, ସମସ୍ତେ ଚୁଲିରେ ଟ୍ରାଏ କରନ୍ତୁ ରୋଷେଇ କରିବା ପାଇଁ କାଠ ଚୁଲିରେ। ଆମେ ଆଜି ସଣ୍ଡେ ବୋଲି ଆଜି ସ୍ପେଶାଲ ଟିକେ ବନଉଛୁ ଚୁଲିରେ।
ଟିକେ କହ।
ଚୁଲିରେ ଚିକେନ ହବ ଆଜି ଆମର।
କାଲି କରିବା ନା, କାଲି ଚିକେନ କରିବା।
କାଲି ପୁଣି କରିବୁ?
କାଲି ହଉଛି ସବୁ।
ସାଙ୍ଗମାନେ, ଏପଟେ ମୋର ଚାଲିଛି। ଆଳୁ ଟିକେ ଏପଟେ ମୁଁ ତେଲରେ ଭାଜୁଛି, ଟିକେ ହାଲକା ହାଲକା ଭାଜୁଛି। ଆଳୁ ଟିକେ ପଡ଼ିଲେ ଭଲ ଲାଗିବ। ସୋ ବର୍ତ୍ତମାନ ଦେଖନ୍ତୁ, ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ଯୋଉ ମସଲାଟା ବର୍ତ୍ତମାନ ସ୍ମେଲ ବଢିଆ ହେଲାଣି। ଏବେ ମ୍ୟାଡାମ ଚିକେନଟା ପକେଇବେ। ଗୁଡୁ ଆମର କଣ ଖାଉଛୁ ଲୋ ଗୁଡୁ?
ମାମା, ମୁଁ
ଗୁଡୁ ମ୍ୟାଗି ଖାଉଛି। ଗୁଡୁ ମ୍ୟାଗି ଖାଉଛୁ? ଟିକେ ଦବ? ୱାଓ, ଟିକେ ଦେଖିଲା କେମିତି ଖାଉଛ ସ୍ଲାଇସ୍ ରେ ମ୍ୟାଗି।
ଟିକେ ଦେଖିବୁ।
ମ୍ୟାଗି ଟେଷ୍ଟି ହେଇଛି।
ଗୋଟେ ଚିକେନ ପକେଇବା ପକେଇବା।
ଚିକେନ ପଡିବ?
ହଁ, ଚିକେନ ପକେଇବା।
ୟେସ୍, ଚିକେନ ପଡିବ ବର୍ତ୍ତମାନ। ଦେଖନ୍ତୁ।
ମାମା, ସେମିତି ଖାଇ ମାମା, ସେମିତି ଖାଇ ଦେଇଥାନ୍ତି।
ବଢିଆ ଚିକେନ ପଡିଲା। ୱାଓ, ଚିକେନଟା ମାନେ ପୁରା ଯୋଉ ମସଲାଟା ହେଇଛି ପୁରା ମାନେ ଯୋଉ ରସୁଣ ଗୋଟା ମସଲା ଟିକେ ପକେଇବ ମ୍ୟାଡାମ। ଗୋଟା ମସଲା ଟେଷ୍ଟ ଆହୁରି ବଢିଆ ଆସିବ। ଲାଷ୍ଟ ପକେଇବ ଗୋଟା ମସଲାଟା, ବଢିଆ ଲାଗିବ। ନାଇସ୍। ଓ ଭାଇ ସାହେବ, କଣ ଟେଷ୍ଟ ହେଇଛି! ଆମେ ତ ଖାଇନୁ, ମଜା କଲୁ ଡାଳିମ୍ବ ଟେଷ୍ଟ। କିନ୍ତୁ ଯୋଉ ଦେଖାଯାଉଛି ଦୂରରୁ, ମ୍ୟାଡାମଙ୍କ ଯୋଉ ଷ୍ଟାଇଲରେ, ଯୋଉ ଚୁଲି ଷ୍ଟାଇଲରେ ବନେଇଛନ୍ତି, ବାহ, ମାନେ ଭିତରଟା ପୁରା ଜଳୁଛି। ହେଲେ ଯୋଉ ମସଲାକୁ ଖାଲି ଯୋଉ ମେହେକଟା ଆସୁଛି, ବିଶ୍ୱାସ କରିବେନି ସାଙ୍ଗମାନେ, ପାଟିରୁ ଖାଲି ଲାଳ ବଢି ପଡୁଛି ରେ ବାବା। ଇଏ ଆଜି ପ୍ରସାଦଙ୍କ ସ୍ପେଶାଲ ବନା ହଉଛି ଦେଶୀ ଚିକେନ।
ପ୍ରଶାନ୍ତ ବାବୁ ଟିକେ ଗୀତାର କ୍ଲାସ୍ ଯାଇଛନ୍ତି, ଗୀତାର କ୍ଲାସ୍ ଆସିବେ, ତାପରେ ଆମେ ସମସ୍ତେ ଖାଇବୁ। ଦେଖିପାରୁଥିବେ, ମ୍ୟାଡ଼ାମ ପୁରା ଆଜି ପୁରା ଲାଗିଛନ୍ତି, ଝାଳ ଫାଳ ବାହାରୁଛି ମ୍ୟାଡ଼ାମଙ୍କର ପୁରା। ଦେଖିବେ ସୁନି ମ୍ୟାଡ଼ାମଙ୍କର।
ଝାଳ ନା, ଶୀତ ଦିନେ ଝାଳ ବାହାରୁଛି।
ଝାଳ ବାହାରୁନି ଆଉ ତାହେଲେ ପୁଣି କଣ ବାହାରୁଛି ତାହେଲେ? କିଛି ନାହିଁ। ହଉ।
ଟିକେ ଚିକେନ କଷା ଝିଅ ପାଇଁ ରଖିବା।
ଟିକେ ରଖିଦିଅ। ଆମ ପାଇଁ ରଖିବନି, ଖାଲି ଝିଅ ପାଇଁ ରଖିବ? ହଁ ଭାଇ, ଝିଅଙ୍କର
ତମର କଣ ଖାଇବ? ଝିଅ ଖାଇବ।
ଆମ ଝିଅ ପାଇଁ ଟିକେ ଚିକେନ କଷା ରହୁଛି, ତାପରେ ଆମେ ଟିକେ ଗରମ ପାଣି
ତାପରେ ପାଣି ଦେଇଦବା।
ପାଣି ଦିଆହବ।
ଖାଇବ କି ତମେ ଟିକେ?
ନା, ଆମେ ଏକାଥରେ ଭାତରେ ଖାଇବୁ, ରାଇସ୍ ୱିଥ୍ ଚିକେନ।
ହଉ, ପାଣି ଟିକେ ଢାଳିବା।
ନାଇସ୍। ଟିକେ ଗରମ ପାଣି ଦିଆଯାଉଛି, ଦେଖନ୍ତୁ।
ଖାଲି ପାଣି।
ଖାଲି ପାଣି, ଓକେ। ଝୋଳ ଟିକେ ହବ ଆମର। ମ୍ୟାଡ଼ାମଙ୍କ ଆଜି ଚୁଲିରେ ଆଜି କେମିତି ଲାଗୁଛି? ଏତେ ଦିନ ରୋଷେଇ କରିକି ଗ୍ୟାସ୍ କରୁଛ, ଆଜି ଚୁଲିରେ କରୁଛ, କେମିତି ଲାଗୁଛି କେମିତି କୁହନ୍ତୁ? ଏକ୍ସପିରିଏନ୍ସ କେମିତି? ମାନେ ଫୁଙ୍କି ଫୁଙ୍କି ଆଜି ପୁରା ମ୍ୟାଡ଼ାମଙ୍କର ଆଜି ହାଲତ ଖରାପ ହେଇଗଲାଣି ନାଇଁ?
ଆଜି ହେଇଛି ଚୁଲିରେ ରୋଷେଇ। ଯଦି ଚୁଲିରେ ରୋଷେଇ ଭଲ ହେଲା, ତାକୁ ଟିକେ ବାସିବା ଦରକାର ନା ଆଉ।
ୟେସ୍।
ତେଣୁ କରି ମୋ ମୁଣ୍ଡରେ ଗୋଟେ ଆଇଡିଆ ଜୁଟିଲା। ବାଡିରେ ହେଇଛି କଦଳୀ ପତ୍ର, ଯାଉଛି ଫାଳିଆ ଗୋଟେ କାଟି ଆଣିବା, ଚିକେନ ଖାଇବା।
ଚାଲ, ଆସ ଆସ।
ଦେଖିକିରେ।
ପତ୍ର କଟା ହବ। ଏଇ ପତ୍ର କାଟ।
କୋଉ ଭଳିଆ ପତ୍ର ଖାଇବୁ କହ?
ଏଇଟା ଭଲ ଲାଗୁଛି।
ଡିଜାଇନ ପତ୍ର ପୁରା ଅଛି।
ସେପଟା କାଟିଦେ।
ପାଚିଲା ପତ୍ର ଟା ଆଣି।
ହଁ।
ଏଇଟା ନେଇ ଆସିବା।
ହଁ, ସେଟା ଖାଆନ୍ତିନି। ଏଇ ପତ୍ର କାଟ, ଏଇଟା କାଟ, ଏଇଟା।
ଏଇଟା।
ଏଇ ପତ୍ର, ଏଇପଟା କାଟ।
ଏଇଟା?
ହୁଁ।
ନା, ଉପରଟା?
ନା, ଏଇଟା।
ଏଇଟା?
ଏଇଟା କାଟିଦେ, ହଁ।
ନା, ଆଉ ଗୋଟେ କଣ ବସି ଖାଇବ ଆଉ?
ତାକୁ ଦିଫାଳ ଦିଫାଳ କରିବ। ୟେସ୍, ଏଇଟା କାଟିଦିଅ। ସାବାସ।
ଲେମ୍ବୁ ନା କମଳା? ଏଇଟା ଜାଣିଛି, ଗୋଟେ ବ୍ଲେଡ ନେଇ ଆସିଲୁ ରେ।
ଏଇ।
ଲେମ୍ବୁ ଟିକେ, ଲଙ୍କା ଟିକେ, ସବୁ ପିଆଜ ଟିକେ ଟିକେ ମିଶେଇ ଖାଇବା।
ଲେମ୍ବୁ ଟିକେ ଦେଖନ୍ତୁ, ଲେମ୍ବୁ ଟିକେ।
ବାଡି ଲେମ୍ବୁର ମଜା ଅଲଗା।
ୟେସ୍ ଭାଇ, ଲେମ୍ବୁ କାହିଁ ଟିକେ ଦେଖ। ବା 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 ବା, ଲେମ୍ବୁ ପୁରା ମାନେ ଅଲଗା ଲେବୁଲ।
ଚାଲ ଚାଲ। ଇଏ ହଉଛି ଧାନେଇ ଲଙ୍କା। ଧନେଇ ଲଙ୍କା ପାବାର ଓଫ, ଗୋଟିଏ ଖାଇବ କାନରୁ ବି ଧୂଆଁ ବାହାରିବ, ଏତେ ରାଗ।
ଧାନେଇ ଲଙ୍କା। ଆଜି ପ୍ରଶାନ୍ତ ବାବୁ ପୁରା ମାନେ ଖୋଜି ଖୋଜିକି ମାନେ ଲଙ୍କା, ଲେମ୍ବୁ, କଦଳୀ ପତ୍ର ସବୁ ଆଣୁଛନ୍ତି ବାଡିରୁ।
ଓ ଭାଇ, ଆ ଭାଉଜଙ୍କ ହାତ ନା ଚୁଲି ମାଂସ ଭାଇ, ମଜା ଆସିଯିବ ଆଜି। ଦେଖେ ଖାଇବା, ଦେଖୁଛୁ ତ କେତେ ଖାଇବା ଦେଖ।
ଭାତ ଟିକେ।
ଭାତ, ସାଲାଡ, ଚିକେନ, କଲରା, ଧଣିଆ ଚଟଣି, ଦେନ୍ ଏପଟେ ପୁଣି ବଢା ହେଇଛି ଆମର ଗୋଟେ ବଢିଆ ଆଇଟମ, କୋବି ଆଳୁ।
ଡାଲି।
ଏପଟେ ପୁଣି ନନା ପାଇଁ ବଢା ହଉଛି। ଆଉ ହେଲା ଆମ ସମସ୍ତଙ୍କର ପ୍ରିୟ ଡାଲି। ଡାଲି ନହେଲେ ତ ଆମ ଖାଇବା ଯିବନି ଆଉ। ଯାହା ଟିକେ ଡାଲି ଟିକେ ହବ।
ଡାଲି ଟିକେ ହବ।
ବାহ, ମଜା ଆସିଯିବ। ଆସ ଆସ, ଜଲ୍ଦି ଆସ, ମାଉଥ ୱାଟରିଂ।